ଜୀବନର ସତ୍ୟ ଯଦି ରୋଜଗାର ପର୍ଯ୍ୟାପ୍ତ ନାହିଁ, ତେବେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ଜ୍ଞାନ ପର୍ଯ୍ୟାପ୍ତ ନାହିଁ, ତେବେ ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ହେଇଗଲାନ କାଁ ବାର? ସୋମବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଣ୍ଡେ, ସୋମବାର। କାର୍ତ୍ତିକ ମାସ ତ ସରିଗଲା। ଦେଖୁ ଦେଖୁ କେନ୍ତା ଦିନ ପଳେଇ ଯାଉଛେ। ଦେଖୁନ୍, ମଗଶିର ମାସ ଷ୍ଟାର୍ଟ, ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲା। ମାର୍ଗଶିର ମାସରେ ବହୁତ ଭିଡ଼ ରହିସି, କାଜେ କି ଗୁରୁବାର ଲାଗି। ଦେଖୁନ୍, ଆଜି ସୋମବାର, କାଲକେ ପ୍ରଥମାଷ୍ଟମୀ ପଡୁଛେ। ପ୍ରଥମାଷ୍ଟମୀରେ ମାଙ୍କୁ ସମସ୍ତେ ବନ୍ଦାସନ୍। ଯାର ପହଲା ପୁଅ ଅଛେ ତାଙ୍କୁ, ଯାର ଘରେ ପରେ, ମୋର୍ ମା ଘରେ ଯେନ୍ତା ନାଇଁ ଯାଏ, ମୋର୍ ମା ଘରେ ପ୍ରଥମାଷ୍ଟମୀ ନାଇଁ ଯାଏ, ସେମାନେ ଗୁରୁବାର ଦିନ ବନ୍ଦାସନ୍, ଗୁରୁବାର ଦିନ ଭୋଗ ଲଗାସନ୍, ବଡ଼ମାନଙ୍କୁ ଦୁବ ନାଇଁ ମଖାନ୍। ଆମର କାଲି ଇନ ପ୍ରଥମାଷ୍ଟମୀ ମୋର୍ ଶାଶୁ ଘରେ ଅଛେ। କାଲି କର୍ମା ପ୍ରଥମାଷ୍ଟମୀ। ବିରିରେ ପିଠା କରସନ୍, ବିରିକେ ଭୋଗ ଲଗାସନ୍, ନୂଆ ବିରିକେ, ତାପରେ ବଡ଼ି ପକେଇ ପାରବେ ସମସ୍ତେ। ଆଉ କାଲି ବଡ଼ି ବି ଟିକେ ପକାସନ୍ ଆଉ ଭୋଗ ଲାଗ୍ସି କାଲି। କାଲିଟା କାଲି ବ୍ଲଗ କାଲିରେ ଦେଖମା। ଛିଙ୍କ ଆସୁଥିଲା। ଏଇଟା ଗୋଟେ ଆଜି ଏନ୍ତା ସ୍ୱେଟର ଏନ୍ତାଟା ଗୋଟେ ପିନ୍ଧିଛେ, ସେ ପଞ୍ଚୁ କହନି, ହେନ୍ତାଟା ଗୋଟେ ଭଲ ଲାଗୁଛେ। ଏନ୍ତା ଲମ୍ବା ହେଇକିରି ଅଛେ, ବଢ଼ିଆ ପୁରା ପିନ୍ଧିଦବ, ପୁରା ସାଲ ଏନ୍ତା ଢାପି ହେଇକି ରହିଯିବ, ବଢ଼ିଆ ଲାଗୁଛେ। ଆଉ ଇଆଡ଼ୁ ବାହାର କଲେ ହାତ ବି ବାହାରବା, ଆଉ ଏନ୍ତା କଲେ ଥଣ୍ଡା ନାଇଁ ଲାଗେ। ଆଉ ପିନ୍ଧିଛେ, ଭଲ ଲାଗୁଛେ। ମୁଁ ଥଣ୍ଡା ମେଡ଼ିସିନ ଖାଇଲି କାଲି, ନାଇଁ ଖା ଭାବୁଥିଲି, କାଣା କର୍ମା, ଇଏ ଆଣି ଦେଇଥିଲେ, କାଲି ଠାନୁ ଖାଇଛେ ଦୁଇଟା ଥଣ୍ଡା ମେଡ଼ିସିନ, ଥଣ୍ଡା କମିଛେ। ଥଣ୍ଡା ଲାଗି ଦିହିଟା ଉଷୁମ ଉଷୁମ ଲାଗୁଛେ, ଲେକିନ୍ ଆଉ କିଛି ନାଇଁ, ବାକି ସବୁ ଭଲ୍ ଅଛେ ଆଉ ସବୁ ଠିକ୍ ଅଛେ। ଥଣ୍ଡା ଲାଗି ମୁଣ୍ଡଟା ଟିକେ ନାଇଁ ସିଙ୍ଗେ ହେନ୍ତା ଧରୁଛେ ଆଉ ନାକଟା ଗେନ୍ ଗେନଉଛେ। ଏ ଗେନ୍ ଗେନବାଟା ଟିକେ କେବେ କମବା ଯେ କେଜାନି। ଆଜି ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ସ୍ୱାତି ଯାଇଛେ ବଜାର, ବାହାରୁଛେ। କଦଲୀ, ସରି, ହଳଦୀ ପତ୍ର, କଦଲୀ ପତ୍ର ବୋଲଛେ। କାଲି ହଳଦୀ ପତ୍ରର ପିଠା କର୍ମା, ପିଠା ଆଣି ଯାଉଛେ। ବିରି ବୁତରା ହେଲାନ, ମୁଇଁ ଆପଣଙ୍କୁ ଦେଖଉଛେ। ଚାଲ ଯିମା ରନ୍ଧା ଘରକେ। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଡାଲି ବସିଛେ, ଭାତ ହେଲାନ। ଦେଖୁନ୍, ଧୂଆଁ ଉଠୁଛେ, ଭାତ ହେଲାନ। ଏଇଟା କଦଳୀ କଟା ହେଇଛେ, ଭଜା ହେବା। ଡାଲି ପରଝା ନିଆ ହୁଏ, ପରଝା ହେବା। ଆଉ ଏଇଟା ଦେଖୁନ୍, ବିରି ବୁତରା ହେଇଛେ, ବିରି ବୁତରା ହେଇଛେ। ଆଉ ଏବେ ରନ୍ଧା ବଢ଼ା ଷ୍ଟାର୍ଟ ହେବା। ପରିବା କାଣା କାଟମା? ବନ୍ଧାକୋବିକେ କାଟିଦମା, ଭାଜିଦମା ବୋଲି କହୁଛେଁ। ଆଉ ଅଲଗା କିଛି ତ ଏବେ କରିନେବେ। ସକାଳୁ ଆଜି ଟିଫିନ୍ ହେଇଥିଲା, ମୁଇଁ ଦେଖାଉଛେ ଆପଣଙ୍କୁ। ବନ୍ଧାକୋବି ମାନେ କଦଳୀ ଚୋପା କାଟିକିରି ରଖା ହେଇଛେ ଆଉ ରୁଟି କରାହେଇଥିଲା। ଏନେ ନାଇଁ ନ ଘରେ କେହି, ଛୁଆମାନେ ଅଛନ୍। ସ୍ୱାତି ଶେଖର ଯାଇଛନ୍। ସ୍ୱାତି ଶେଖର ଯାଇଛନ୍ ବଜାର। ବାହାରିଲେ ନ ଆନି ଆଉ କାଣା କାଣା ଟିକେ ଆନବେ, ବାଇଗଣ ବୁଗୁନା ଟିକେ ଆନବ ବୋଲଛେ। ପାତଲଘଣ୍ଟା ଫେର୍ ବୁଧବାର ଦିନ ବଜାର କର ଲାଗ୍ବା, କାଁ ଯେ କି ଜାଣିଛନ୍, ଫେର୍ ଗୁରୁବାର ପଳେଇ ଆଇବା, ସାଙ୍ଗେ ସାଙ୍ଗେ ପଳେଇ ଆସବା, ହେଥିର୍ ଲାଗି। ଠିକ୍ ଅଛେ, ନାଇଁ ନ ମୁଇଁ କାମ ଟିକେ କରିଦେସି, ଆଉ କାଣା କାଣା ଟିକେ ରନ୍ଧା ଘରେ କାମ ଅଛେ। ସ୍ୱାତି ବଜାରରୁ ଫିରୁ ଆଉ ଫେର୍ କଥା ହଉଛେ। ଦେଖୁନ୍ ଫ୍ରେଣ୍ଡ, ସାଇ ଆସିଗଲା ଏବେ। ହ୍ୟାଲୋ କର। ବଡ଼ ବଡ଼ ନମସ୍କାର କର।
ନମସ୍କାର।
କିଛି ଗୋଟେ କହିବୁ କି ଆଜି ତୋର ବହି ବିଷୟରେ, ପାଠ ବିଷୟରେ ଟିକେ କହ, ଶୁନବେ ସମସ୍ତେ।
ନିହା ପଢେ।
ନିହା ପଢୁ, ଯେନ୍ଟା ଜାନିଛୁ କହ। ଇନକେ ଆଜ୍ଞା ଆଜ୍ଞା, ହଁ, ଇନକେ ଇନକେ, ହଁ, କହ, ଯେନ୍ଟା ଜାନିଛୁ କହ। ହଁ, ଯେନ୍ଟା ଜାନିଛୁ କହ।
ନି ଜାନି, ନି ପଢବାର୍।
ନି ପଢବାର୍?
ଖାତା ନି ଆନି।
ଆଉ ଯେନ୍ଟା ତମର ପାଠ କାଣା କାଣା ପଢା ହେସି, ଗପ ଗୋଟେ କହ।
ଫୁଲ।
ହଁ, କହ।
ଫୁଲ, ଟଗର ଫୁଲ।
ହଁ।
ମନ୍ଦାର ଫୁଲ।
ଫୁଲ ନା ନାଇଁ କହବାରେ ପାଗଳ। ଏନ୍ତା ଗୀତ କିଛି ଜାନସୁ କି? ଏ ସାଇ ଗୁଡ୍ ବୟ ନା ରେ? ହଁ, ଗୁଡ୍ ବୟ, ବ୍ୟାଡ୍ ବୟ।
ବ୍ୟାଡମିଣ୍ଟନ ଖେଲ।
ବ୍ୟାଡମିଣ୍ଟନ ଖେଲସି ସେ। ଆଉ କାଣା କହିବୁ ତୋ ସାଙ୍ଗମାନଙ୍କୁ? କାଣା କହିବୁ କେଁ କହିଦେ, କିଏ କିଏ ଭିଡିଓ ଦେଖସନ୍ କେଁ? ସମସ୍ତଙ୍କୁ ହାଇ କରିଦେ, ତୋ ଫ୍ରେଣ୍ଡ ମାନଙ୍କୁ ହାଇ କରିଦେ।
ହାଇ।
ଛୁଆ ଲଗେ ଏବେ ସ୍କୁଲ ଯାଉଛେ। କେନ୍ ସ୍କୁଲରେ ପଢୁଛୁ କହିଦେବ ତ, ମୁଇଁ ଭୁଲି ଯାଇଛି। ଧର୍ମଶାଳା କହିଦେ, ତୁଇ କହିଦେ।
ଧର୍ମଶାଳା ପଢସି।
ଧର୍ମଶାଳା ସ୍କୁଲରେ ପଢସି ସେ।
ଇନକେ ଦେଖ, କ୍ୟାମେରାକେ ଦେଖିକି କଥା ହବ, ନହେଲେ ଟେରା ଦିଶୁଛୁ। କ୍ୟାମେରାକେ ଦେଖ, ଇନକେ ଦେଖ। ହଁ, ଠିକ ଅଛି, ଯା। ଆରେ ତୁଇ ବି ଟିକେ ପଲା। ଆମର ରୀତର ଦେଖୁନ୍, ଆମର ରୀତର ହେୟାର ଷ୍ଟାଇଲ ଦେଖୁନ୍। ପଛରେ ସାଇଡ୍ କର।
ରାତି ମାନେ ସନ୍ଧ୍ୟା ଦେଖା।
ସନ୍ଧ୍ୟା ଦ୍ୱିପହରେ ଦେଖବ ତାର ହେୟାର ଷ୍ଟାଇଲ କରିକିରି ଅଛି ଦେଖୁନ୍, ବାଲ କାଟିକରି କାଲି ତାର ବାପା ସାଙ୍ଗେ। ନହେଲେ ତୋର ବାପା ସାଙ୍ଗେ ଯାଇଛ ନା? କାହା ସାଙ୍ଗେ ଯାଇଥିଲୁ?
ବାପା।
ଆଉ ପାଠ ପଢୁଛୁ?
ହଁ।
10 ତାରିଖରୁ ତାଙ୍କର ଏକ୍ଜାମ ହବା ନା ରେ?
ହଁ, 10 ତାରିଖ।
କାର କାରଟା ହବା? ମି ଦାଦା ଆଉ?
ଏଖେନ୍ ପଢୁଥିଲି।
ମି ଦାଦା ଆଉ ତାର ହବା। ଏଇଟା ମୋର ଗୋଲୁ ବେଟା ଏ। ମତେ କେତେ ଭଲ ପାଇଛୁ କହିଦେ ତ ଫ୍ରେଣ୍ଡସ୍ ମାନଙ୍କୁ, କହିଦେ। ବହୁତ ଭଲ ପାଇଛୁ। ପପିଟା ଦେ ଦେ, ଦେ ଦେ। ପଛାଡ଼େ ଦେଲେ କିଏ ଦେଖବା? ଗାଲତେ ଦେବୁ ବୋଲେ ସିନା। ଦେ ଦେ। ମୋ ଛୁନକୁ ଆ ନା, ମୋ ଠୁନକୁ ବେଟା ଏଟା। ଦେଖିଲ କେତେ ଭଲ ପାଇସି ମତେ ଯେ ଗୋଲୁ ବେଟା ଏ। ଠିକ ଅଛି।
ଏଟା ବନ୍ଧାକୋବି ମୁଇଁ କାଟି ଦଉଥିଲି। ସ୍ୱାତି ମାର୍କେଟ ଯାଇଥିଲା, ଆଇଲେ ସାଙ୍ଗେ ସାଙ୍ଗେ ରାନ୍ଧବା ବୋଲି। ଏଇଟା ସାଇ ଅଛି ଦେଖୁନ୍, ତାର୍ ମାମୁଁ ସାଙ୍ଗେ ଆସିଥିଲା। ଏଟା ମୁଇଁ କାଟୁଛେଁ, ସେ ଖେଲୁଛେ ମୋବାଇଲ ଦେଖିକିନା ମୋର୍। ଏଟା ପରିବାକେ ଜଲ୍ଦି ଜଲ୍ଦି କାଟିଦେଲେ ଫେର୍ ରନ୍ଧା ହେବା। ଆଜି ଲେଟ୍ ହେଇଥିଲା ନା ରନ୍ଧା। ଏଟା ମୁଇଁ କାଟୁଥିଲି ବସିକିନା, ଘରେ କିଏ ନି ଥାଇ, ସାଇ ଥିଲା, ରିତ୍ ବି ଥିଲା। ରିତ୍ ସିଆଡ଼େ ଥିଲା ତଲାଡ଼େ, ମାକେ ବି ଦେଖିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁରା 6 ବାଜିছে, ଆଜି ଟିକେ ଜଲ୍ଦି ଆପଣଙ୍କ ସାଙ୍ଗେ କଥା ହେଲି। ଏଇଟା ମୁଇଁ ବସିଛେଁ ଟେବୁଲ ପାଖେ। ଦେଖୁନ୍ ଏଟା କିଏ, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ର ପଟେ। ଆଉ ପଟକ ସ୍କୁଲ ଯାଇଛନ୍, ଏତ୍କି ବେଲ ନିହା ଆସନ୍ ସ୍କୁଲ, ତାର କାମରେ ଯାଇଛେ, ନିହା ଆସେ। ସ୍କୁଲର ଅଫିସର କାମରେ। ଆଉ ସେ ତାର ବ୍ଲଗ ଲାଗି କାଣା ଗୋଟେ ବନା ଚାଲିଛେ। ତାର ବ୍ଲଗକେ ଯାଇକିନା ଦେଖିବେ ସେଟା କାଣା ବନଉଛେ କାଣା ନାଇଁ। ବହୁତ ପୁରା କାଣା କହେସନ୍ କି ଜରୁରୀ ଚିଜଟେ ଯେନ୍ଟାକି କହେସନ୍। ଆଉ ଆପଣମାନେ ଯାଉନ୍ ତାର ବ୍ଲଗରେ ସେଟାକେ ଦେଖୁନ୍, ଜାଣିପାରବେ କାଣା ବନଉଛେ କାଣା ନାଇଁ ଯେ। ଇଏ ଅଫିସରୁ ଆସିଲେନ ଆଉ କାଣା ଆଣିଛନ୍, ଆଜି ପକୁଡ଼ି ଧରିକିରି ଆସିଛନ୍ ତାଙ୍କର ଅଫିସ ପାଖକୁ। ମୁଇଁ ଦେଖାଉଛେ ଆପଣଙ୍କୁ। ଏବେ ପକୁଡ଼ି ଆଣିଛନ୍, ଗରମ ଗରମ ପୁରା ଅଛେ। ଏବେ କାଢ଼ମା, ଟିକେ ଟିକେ ଖାଏମା। ଆଉ କାଲି ଯେନ୍ତା ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ଲାଗି ସବୁ ଚାଲିଲାନ କାମଧାମ। ସକାଳୁ ତ ମହାପ୍ରଭୁ ବସା ହେବା, ଆଜଟାନୁ କିଛି ଦେନି, କାଲି ଏକା ସକାଳୁ ଝୁଣ୍ଟି କଟା ହେବା, ସବୁ କରାହେବା। ଠିକ୍ ଅଛେ।
ଏଟା ଯେନ୍ ଜୁତା ଷ୍ଟାଣ୍ଡ ଆସିଥିଲା ଦେଖୁନ୍, ଏଟା ଫିଟିଂ କରିଥିଲେ ନା, ମୁଇଁ ଅଧାର ସୁଟିଂ କଲି। ଏମାନେ ଫିଟିଂ କରୁଥିଲେ ଛୋଟୁ ଆଉ ଜିତ୍ କିନା। ଫିଟିଂ ନାଇଁ କରା ହେତେ, ଦୁଇ ଜଣ ବସିକିରି ଏଇଟା ଫିଟିଂ ଚାଲିଥିଲା ତାଙ୍କର, ଦୁଇ ଜଣ କରି ପକାଲେ। ନାଇଁ ପାରୁ ନାଇଁ ପାରୁ ହଉଥିଲେ, ଫିର୍ ଆମ ହଉଥିଲେ, ଫେର୍ ଛୋଟୁ ଆଉ ଜିତ୍ ବସଲେ ଆଉ ଏଇଟା ଆଇଡ଼ିଆ କରିକିନା କଲେ। ଏଇଟା ଦେଖୁନ୍ କେନ୍ତା ଫିଟିଂ କରାହେଇଛେ। ମୁଇଁ ତ ସବୁ ପୁରା ଭଲସେ ଦେଖେଇ ନାଇଁ ପାରିଲି ଷ୍ଟାର୍ଟିଂରୁ। ଟାଇକରେ ବଢ଼ିଆ ଅଛି ଜୁତା ଷ୍ଟାଣ୍ଡଟା। ଲଗାଲା ପରେ ଚାରିଟା ଥାକ ଅଛେ କହୁନ୍ ତ। ଏନ୍ତା ଆଲମାରି ବି ଆଏସି। ମୂଷା ମାନଙ୍କର୍ ଲାଗି ଟିକେ ଡର୍ ଏ ଯେ, ଫେର୍ ବି ସୁବିଧା ଏ। ଏନ୍ତାଟା ଭିତରେ ରହିଯିବା, ଧୂଳି ନାଇଁ ହୁଏ ବୋଲି କପଡ଼ା ଲତା ରଖବାର୍ ଲାଗି ବି ସୁବିଧା ଏ। ବେଶୀ ଓଜନ ଜିନିଷ୍ ତ ରଖି ନାଇଁ ହୁଏ, ଏଥିରେ ଜୁତା ଭରେଇକି ରଖାହେବା। ଇ ରେସିପିଟା ବହୁତ ଆଗରୁ ଥିଲା ମୋର୍ ପାଖେ, ମୁଇଁ ରେସିପି ତ ଆଜି କିଛି ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଏଟାକେ ଦେଖୁନ୍, ଏଟା ହେଲା ଆଳୁକେ ମୁଇଁ ଚିଟକି ଦେଇଛେଁ, ଆଉ ସେଥିରେ ଏଟା ଦିଆହେଇଛେ ମଟର, ଫୁଲକୋବି ଛୋଟ ଛୋଟ କରି କାଟିକିରି, କେତେଟା ଜିନିଷ୍, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇଦମା ସେଥିରେ। ଆଉ ଏଇଟା ପିଆଜକେ ଚପ୍ କିନା ଛୋଟିଆ ଛୋଟିଆ କରି ଏଇଟା କରାହେଇଥିଲା। ବାଦାମକେ ବି ଗୁଣ୍ଡ କରିକି ଦିଆହେଇଥିଲା ସେଥିରେ। ଦେଖୁନ୍, ସବୁକେ ଚିଟକି ଦେମା, ଥାଲିଆ ଗୋଟେ ତେଲ ଟିକେ ଲଗେଇଦେମା ଆଉ ଗୋଲ ଗୋଲ କରି ରଖମା ସେଥିର ଉପରେ, କାଁଜେ କି ନହେଲେ ଆଳୁଟା ଟିକେ ଚପ୍ ଚପ୍ କରସି ନା, ଲଟକି ଯିବା। ତେଲ ଟିକେ ଦେଇକିନା ଭଲସେ ସୁଆଁଲି ଦେମା। ସୁଆଁଲିଲା ପରେ ଯେନ୍ଟା ଏନ୍ତା ଗୋଲ ଗୋଲ କରିକିନା ସେଟାକେ ରଖମା। ଏଇଟା ବହୁତ ଦିନର ରେସିପିଟା ଥିଲା, ମୁଇଁ ଆପଣଙ୍କୁ ଦେଇ ନାଇଁ ପାରୁଥାଇ, କାଲି କିଛି ମୁଇଁ ସୁଟ୍ ନାଇଁ କରିପାରିଲି। ଏନ୍ତା ଗୋଲ ଗୋଲ କରିଦେମା। ବାଦାମ ବଟା ବି ଦିଆହେଇଛି ଦେଖିବେ ସେଥିରେ।
ଏନ୍ତା କରି ଗୋଲ ଗୋଲ କରିଦେମା ଆଉ ସେଟାକେ ରଖ୍ମା। ଦେଖୁନ୍, ଏଇଟା ଏଥିରେ ପିଆଜ ବି ପକାବେ, ପିଆଜ ବି ପଡ଼ିଛେ, ପଛେକା ପକା ହେଲା ମୁଇଁ। ଆଉ ଏନ୍ତା ଆମର୍ ଆଇସ୍କ୍ରିମ୍ ଷ୍ଟିକ୍ ଗୁଟେ ଥି ଏନ୍ତା ଭରିଦେମା ଆଉ ତାକେ ଇ ଯେନ୍ କୋଟ୍ ବନା ହେଇଛେ, ଇ କୋଟ୍ଟା ହେଲା ଆମର୍ ବେସନ ଟିକେ, କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ହେତ୍କିଥିରେ ବନା ହେଇଛେ। ଏଟାକେ ଫେର୍ ଡିପ୍ ଫ୍ରାଏ କରିଦେମା ଉଲ୍ଟେଇ ପୁଲ୍ଟେଇକିନା ସବୁକେ ଲଗେଇକିନା। ଏଟାକେ ଲଲିପପ୍ କହେସନ୍। ଏ ଛୁଆମାନେ ଦିନେ ଦେଖିଲେ ଆଉ ଖାଇମୁ ଖାଇମୁ ହେଲା ବନା ହେଇଥିଲା। ବହୁତ ଦିନ ହେଇଗଲାନ ଏଇ ରେସିପିଟା ଥିଲା, ନେଇ ଦେଇଥି ମୁଇଁ, ଦେବି ଦେବି ବୋଲୁଥିଲି, ଦେଇ ନାଇଁ ପାରୁଥି। ଏଥିରେ ରସୁଣ ବହୁତ ପଡ଼୍ସି। କଢ଼େଇଥି ରସୁଣ ଟିକେ ଭାଜ୍ମା। ଦେଖୁନ୍, ତେଲ ଟିକେ ଦେଲା ପରେ ହରବର ହରବର ଥି ଏଇଟା ମୁଇଁ କରୁଛେ। କେତେଟା ଜିନିଷ୍ ମିସ୍ ହେଇଯାଇଥିଲା, ଅଛେ କି ନାଇଁ ବୋଲି ଭାବୁଥିଲି। କେତେଟା ଜିନିଷ୍ ସତେ ମିସ୍ ବି ହେଇଯାଇଛେ। ଯେନ୍ଟା ଅଛେ ହେଇଟା ମୁଇଁ ଦେଇଛେ ଆପଣମାନଙ୍କୁ। ଆଉ ଲଙ୍କା ଦେଇଦେମା। ଆଉ ଏଇଟା ସସ୍ ଗୋଟେ ଯେନ୍ ଆଏସି, ସେ ସସ୍ ଟିକେ ଦେଇକିନା ସେଟାକେ ସ୍ପାଇସି ଏନ୍ତା ବନାମା। ଦେଖୁନ୍, ଆଉ ସେ ଲଲିପପ୍କେ ସେଥିରେ ବୁଥି ବୁଥିକିନା ରଖିଦେମା ଖାଇବାର୍ ଲାଗି। ସେ ଯେନ୍ ଆମର୍ କାଁ ସସ୍, ପିଜା ସସ୍ ସେଟା। ଦେଖୁନ୍, ଆମର୍ ଲଲିପପ୍ ରେଡ଼ି ହେଇଗଲା। ଏନ୍ତା କରି ଆପଣମାନେ ଛୁଆମାନଙ୍କୁ ଭୁର୍ତେଇ ପାରବେ, ଖାଇବାର୍ ଲାଗି ଦେଇପାରବେ।
ରାତି 10 ବାଜବା ଏଇଟା, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଖି ଦେଖିକି ଜାଣିଥିବେ, ନିଦ ପୁରା ବହୁତ ଜୋର ନିଦ ଲାଗଲାନ ମତେ। ସନ୍ଧ୍ୟାରୁ ଦ୍ୱିପହରେ ଟିକେ ଉଣ୍ଡିବି ବୋଲି ବିଲକୁଲ ଉଣ୍ଡି ନାଇଁ। ଥଣ୍ଡା ମେଡ଼ିସିନ ଲାଗି ବୋଧେ କି କେନ୍ଥି ଲାଗି ନିଦ ନିଦ ଲାଗୁଛି। ଥଣ୍ଡା ଟିକେ କମିଛେ, ଖାଲି ଗେନ୍ ଗେନାଉଛେ ଯେନ୍, ନହେଲେ କମିଯାଇଛେ ପୁରା। ନିଦ ମୁହଁଟା ଥଣ୍ଡା ଲାଗି ଫୁଲି ଯାଇଛି ଟିକେ। ଆଉ ଆଜି ସେଦିନ ଯେ ମୁଇଁ ଦେଖେଇଥିଲି ଜୋତା ଷ୍ଟାଣ୍ଡ ଯେନ୍ ବାବୁ ମଗେଇଥିଲା, ଅଧା ଫିଟିଂ କରିଥିଲା ନା, ଅଧାରୁ ମୁଇଁ ସୁଟିଂ କରିଛେଁ, ଦେମି ଆପଣଙ୍କୁ। ଛୋଟୁ କଲା, ଛୋଟୁ ଆଉ ବାବୁ ମିଶିକରି କରିଛନ୍ତି ଦୁଇ ଜଣ। ଭଲ୍ ହେଇଛେ ରଖବାର୍ ଲାଗି ବେଲକନି ଥି। କାଲକେ ସେଟା ଫେର୍ ଦେଖାବି ମୁଇଁ ଆପଣଙ୍କୁ। ବହୁତ ଟାୟାର୍ଡ ଲାଗୁଛେ ଆଜି, କାଁ ହେଲା ଯେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଠିକ୍ ଅଛେ, କାଲକେ ଗୋଟେ କାଁ କହେସନ୍ କି ବାର୍ଥଡେ ଅଛେ, କାର୍ ବାର୍ଥଡେ ଅଛେ କାଲିର ଭିଡ଼ିଓରେ ଆପଣମାନେ ଜାନିପାରବେ। ଆଜ୍ ଟାନ ନାଇଁ କହେ। ଠିକ୍ ଅଛେ, ରହୁଛେ। ଯଦି ଭଲ୍ ଲାଗ୍ବା ଆଜିର ଭିଡ଼ିଓ ଟିକେ ଆଜି, ହଁ, ମୁଇଁ ରେସିପି ଦେଖେଇ ନାଇଁ ପାରିଲି। କାଁ ଯେ ଦେଖେଇ ନାଇଁ ପାରିଲି, ବନ୍ଧାକୋବି ଭଜା କେନ୍ତା ଭାଜସନ୍ ଦେଖାବି ବୋଲୁଥିଲି, ଆଉ ଫୁଲକୋବି ବି କାଟିଥିଲି, ଦୁଇଟା କାଟୁଥିଲି, କିନ୍ତୁ ଦେଖେଇ ନାଇଁ ପାରିଲି। କାଁ ସ୍ୱାତି ଗଲା ମାର୍କେଟ ଆଇଲା, ତାପରେ ମୋର୍ ଶାଶୁ ସବୁବେଳେ ତଲକେ ଡାକଲେ। ଏନ୍ତା ଗୁନ୍ଦଲା ଗୋପାତି ଆମର୍ ଘରେ ପୁରା ସେ ବିଲକୁଲ ନାଇଁ ପାରବାର୍, ଯେନ୍ଟା କି ପୁରା ତାଙ୍କୁ ବି ବହୁତ ସବୁବେଲେ ଧ୍ୟାନ ଦେବାର୍ ଲାଗି ପଡୁଛେ। ତଲ୍ ଉପର ହେଲା ବେଲକେ ବହୁତ ଟେନସନ୍ ମାହୋଲ ହେଇଗଲା, ଯେନ୍ଥିର୍ ଲାଗି କି ମୁଇଁ ଆଉ ରେସିପି ଆଉ ସୁଟ୍ ବି ନାଇଁ କରିପାରିଲି, କିଛି କରି ନାଇଁ ପାରିଲି। ଖାଲି ଯେନ୍ ଆଗରୁ ଯେନ୍ ଆପଣଙ୍କୁ ଦେଖେଇଥିଲି, ଏଇଟା ସେଟା କରିଛେଁ, ହେତ୍କି ନ। ଆଉ ବନ୍ଧାକୋବିକେ ଯେନ୍ କାଟୁଥିଲି, ହେଟାକେ ଭଜା ଭଜା ହେଲା, କମ୍ ହଲି ଯାଉଛେ କ୍ୟାମେରା, ଟିକେ ଇଏ ହଉଛେ। ଅଧା ଲୋକ୍ ଖାନା ପିନା କରି ସାରିଲେ ନା, ଅଧା ଲୋକ୍ ନିହା ଖାନ୍, ଆଉ କେତେ ଜଣ ଖାଇବେ। ରାତିରେ ଫୁଲକୋବି ଆଳୁ ତରକାରୀ, ସେଟା ବି ଆଉ ସୁଟ୍ କରି ନାଇଁ ପାରିଲି ବିଲକୁଲ। ତ ଆଉ ଇଏ ନାଇଁ ହେଲା ଟାଇମ୍, କାରଣ ଜଲ୍ଦି ଜଲ୍ଦି ରନ୍ଧା ସରିଲେ ଫେର୍ ଅଲଗା କାମରେ ଧ୍ୟାନ ଦେଇ ହେବା, ହେଟା କରାହେଲା, ହେଥିର୍ ଲାଗି। ଠିକ୍ ଅଛେ, ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ରହୁଛେଁ, ବାଏ, ଗୁଡ୍ ନାଇଟ୍।